ସମାଜର ନିର୍ମାଣ ଏକ ମହିଳା ଦ୍ୱାରା ହୋଇଥାଏ ଓ ଜଣେ ମହିଳା ହିଁ ଆପଣଙ୍କ ଘରକୁ ସମ୍ଭାଳି ରଖିଥାଏ। ସେ ଗାଡ଼ି ଚକା ସହ ସମାନ ହୋଇଥାଏ, ଯିଏକି ଅଟକି ଯାଏ ତ ସବୁ କାମ ଅଟକି ଯାଏ, ଯଦି ଚାଲିଥାଏ ତ ସବୁ କାମ ମଧ୍ୟ ଆରମ୍ଭରେ ଚାଲିଥାଏ। ତ ଇତିହାସ ପ୍ରମାଣ ଦେଇଛି କି ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ବିଶ୍ୱାସରେ ଚାଲିଛି, ଦୁହେଁ ଅନ୍ୟ ଜଣଙ୍କ ପାଇଁ ହୋଇଥାନ୍ତି। ଯେଉଁଠି ଭଲ ପାଇବା ଥାଏ ସେଠି ଝଗଡ଼ା ବି ହୋଇଥାଏ ଓ ଏହା ହିଁ ପ୍ରକୃତ ଭଲ ପାଇବା ହୋଇଥାଏ। କିନ୍ତୁ ମହିଳାଙ୍କ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ନୀତିରେ କିଛି କୁହାଯାଇଛି, ଯାହାର କିଛି ନିୟମ ଅଛି। ଯଦି ଆପଣ ତାହାର ଅନୁମାନ କରିବେ ତେବେ ଜୀବନରେ କେଉଁ ଝିଅଠାରୁ ଧୋକା ଖାଇବେ ନାହିଁ। ତ ଏହି ଭିଡ଼ିଓ ଆରମ୍ଭ ହେବ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିକି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି ତେବେ ଏବେ ହିଁ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିହାତି ରୂପରେ ପ୍ରେସ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ମନୁଷ୍ୟ ପାଇଁ ଉପଯୋଗୀ କି ହଁ କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୁନ୍ଦରତା କ୍ଷଣସ୍ଥାୟୀ ଅଟେ, କିନ୍ତୁ ସଂସ୍କାର ଜୀବନ ସାରା ଥାଏ ଓ ସଂସ୍କାରରେ ଭରି ରହିଥିବା ଝିଅ ପରିବାରର ସୂତାକୁ ଯୋଡ଼ିଥାଏ। ସେ ଚାଳ ଘରକୁ ମହଲ କରିବାର ଶକ୍ତି ରଖିଥାଏ ଓ ଯେଉଁ ଝିଅଙ୍କର ସଂସ୍କାର ନଥାଏ ସେ ପୁରା ଘରକୁ ବର୍ବାଦ କରିଦିଅନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ବହୁତ ଝିଅ ଅଛନ୍ତି ଯେଉଁମାନେ କି ଅଧିକା ଦାମୀ କପଡ଼ା ଓ ଆଭୂଷଣ ପିନ୍ଧିବାକୁ ପସନ୍ଦ କରନ୍ତି ଓ ଧନୀ ଘର ପୁଅଙ୍କୁ ବିବାହ କରିବାର ଇଚ୍ଛା କରନ୍ତି, କିନ୍ତୁ ଘର ଲୋକଙ୍କ କାରଣରୁ ସେ ଆଉ କାହାକୁ ବିବାହ କରି ବସନ୍ତି ଏବଂ ଏହାଦ୍ୱାରା ସେମାନଙ୍କ ସ୍ୱାମୀଙ୍କ ସମ୍ପର୍କ ମଧ୍ୟରେ ଭଲ ହୋଇପାରିନଥାଏ ଓ ସେହି ସମୟରେ ସେମାନେ ନିଜ ପ୍ରେମିକ ଉପରେ ବେଶୀ ଧ୍ୟାନ ଦିଅନ୍ତି। ଆଶା କରୁଛି ଏଇ ତିନୋଟି କଥା ନିହାତି ଭାବରେ ଆପଣ ସବୁଦିନ ପାଇଁ ମନେ ରଖିବେ, ତାହେଲେ ହିଁ ଆପଣମାନେ ଝିଅମାନଙ୍କ ଠାରୁ ଧୋକା ଖାଇବାକୁ ବଞ୍ଚିପାରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ହଁ, ମନେ ରଖନ୍ତୁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ମନୁଷ୍ୟ ପାଇଁ ଉପଯୋଗୀ କି ନାହିଁ।